ଧୋନିଙ୍କୁ ରକ୍ଷା କରି ଜାଡେଜାଙ୍କୁ ଟାର୍ଗେଟ। ସିଏସ୍କେର ତ୍ରୁଟି ଦର୍ଶାଇଲେ, କିନ୍ତୁ ଧୋନିଙ୍କୁ ଦୋଷ ଦେଲେନି। ନାଁ ନ ନେଇ ଜାଡେଜାଙ୍କୁ ଟାର୍ଗେଟ କଲେ ରାଇନା। ଚେନ୍ନାଇ ସୁପର କିଙ୍ଗସ୍ ହାରିଛି, କିନ୍ତୁ ଭାଙ୍ଗି ନାହିଁ। ସନରାଇଜର୍ସ ହାଇଦ୍ରାବାଦ ପରି ସିଏସ୍କେର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏପରି ପୋଷ୍ଟ କରାଯାଇଛି। ସପ୍ତମ ପରାଜୟ ପରେ ଚେନ୍ନାଇ ଆଇପିଏଲ୍ ପ୍ଲେ ଅଫ୍ରୁ ବାହାରିଗଲାଣି। ଏପରି ପରିସ୍ଥିତିରେ ମ୍ୟାନେଜମେଣ୍ଟ ଠାରୁ ପ୍ରଶଂସକ ପର୍ଯ୍ୟନ୍ତ ସମସ୍ତେ ଦଳ ଏବଂ ଖେଳାଳିଙ୍କ ମଧ୍ୟରେ ତ୍ରୁଟି ଖୋଜିବା ଆରମ୍ଭ କରିଛନ୍ତି। କିନ୍ତୁ ସିଏସ୍କେ ଏପରି କରିନାହିଁ। ସୁରେଶ ରାଇନାଙ୍କ ପରି ପୂର୍ବତନ କ୍ରିକେଟରମାନେ ଧୋନିଙ୍କୁ ରକ୍ଷା କରୁଥିବା ଦେଖାଯାଉଛି। ଶୁକ୍ରବାର ଦିନ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2025ରେ ପରାଜୟ ବରଣ କରିଥିଲା। ହାଇଦ୍ରାବାଦ ସେମାନଙ୍କୁ 5 ୱିକେଟରେ ପରାସ୍ତ କରିଥିଲା। ସୁରେଶ ରାଇନା ସିଏସ୍କେର ତ୍ରୁଟି ଦର୍ଶାଇଥିଲେ, କିନ୍ତୁ ଧୋନିଙ୍କ ଦୋଷ ନଥିଲା। ସୁରେଶ କହିଥିଲେ ଯେ ଏଥର ଭଲ ଖେଳାଳି କିଣାଯାଇ ନଥିଲା। ଧୋନି ଏହି ଖେଳାଳି ଚୟନ ସହ ଜଡ଼ିତ ନଥିଲେ। ଆପଣ ଜାଣନ୍ତି ଯେ ଧୋନି ଏପରି କରିପାରିବେ ନାହିଁ। ହୁଏତ ନିଲାମରେ ଭୁଲ ରହିଥାଇପାରେ। ଏହା ସତ୍ତ୍ୱେ ମୁଁ ଭାବୁଛି ଆମ ଦଳ ଭଲ। ରାଇନା ଧୋନିଙ୍କୁ ରକ୍ଷା କରିବାକୁ ଯାଇ ରବୀନ୍ଦ୍ର ଜାଡେଜାଙ୍କୁ ନିଶାନା କରିଥିଲେ। ଜାଡେଜାଙ୍କ ନାଁ ନ ନେଇ କହିଥିଲେ ଯେ ଧୋନି ଜଣେ ଅନକ୍ୟାପ୍ ଖେଳାଳି ହୋଇ ମଧ୍ୟ କଠିନ ପରିଶ୍ରମ କରିଛନ୍ତି। 43 ବର୍ଷ ବୟସରେ ୱିକେଟ୍ କିପିଂ ଏବଂ ଅଧିନାୟକତ୍ୱ କରୁଛନ୍ତି। ସେ ଦଳର ବ୍ରାଣ୍ଡ ପାଇଁ ଖେଳୁଛନ୍ତି। କିନ୍ତୁ ସେହି ଖେଳାଳିମାନେ କ'ଣ କରୁଛନ୍ତି, ଯେଉଁମାନେ 18 କୋଟି, 17 କୋଟି କିମ୍ବା 12 କୋଟିରେ କିଣାଯାଇଥିଲେ? ସେମାନେ ଅଧିନାୟକଙ୍କ ଯୋଜନା ଅନୁସାରେ ଖେଳୁନାହାନ୍ତି। Report, deadline Odisha.